ହ୍ୟାଲୋ ଏଭ୍ରିୱାନ୍, କେମିତି ଅଛନ୍ତି ଆପଣ ସମସ୍ତେ? ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ତ ଆଜି ଗୋଟେ ରିଡ଼ିଂ କରିବା। ରିଡ଼ିଂର ଟପିକ୍ ଆପଣଙ୍କ କ୍ୟାରିୟର ନିୟର ଫ୍ୟୁଚରରେ କେମିତି ରହିବ। ଠିକ୍ ଅଛି, ଆପଣ ଯଦି ଅଲରେଡ଼ି କିଛି ବି ଫିଲ୍ଡରେ ଅଛନ୍ତି, ଜବ୍ରେ କିମ୍ବା କୌଣସି ବିଜନେସ୍ କରୁଛନ୍ତି, ଆପଣ ମଧ୍ୟ ଦେଖିପାରିବେ। ଯଦି ଆପଣ ଏପର୍ଯ୍ୟନ୍ତ କିଛି ଷ୍ଟାର୍ଟ କରିନାହାନ୍ତି ଆପଣଙ୍କର କ୍ୟାରିୟର, ଆପଣ ମଧ୍ୟ ଦେଖିପାରିବେ। ଠିକ୍ ଅଛି, ସମସ୍ତଙ୍କ ପାଇଁ ଏ ରିଡ଼ିଂ ରହିବ। ଏଇଟା ଜେନେରାଲ ରିଡ଼ିଂ ରହିବ, ଟାଇମଲେସ୍ ମଧ୍ୟ ରହିବ। ଆପଣ ଯେଉଁ ଟାଇମ୍ରେ ଦେଖିବେ, ଯେତେବେଳେ ଏଇ ମେସେଜଟି ଆପଣଙ୍କ ଏଇ ଭିଡ଼ିଓଟି ଆପଣଙ୍କ ପାଖକୁ ଯିବ, ତ ସେତେବେଳେ ପାଇଁ ଆପଣଙ୍କର ମେସେଜ ରହିବ। ଓକେ, ତ ଏଠି ମୁଁ ଦୁଇଟି ପାଇଲ୍ ରଖିଛି। ଫାର୍ଷ୍ଟ ପାଇଲ୍ ଆପଣଙ୍କର ଏଇଟା ସିଲଭର କଲର୍ର ଡାଏରୀ, ଛୋଟ ଡାଏରୀ, ଏଇଟା ପାଇଲ୍ ନମ୍ବର 1। ଆଣ୍ଡ ଏଠି ରହିଛି ବ୍ଲୁ କଲର୍ର ଗୋଟେ ପେନ୍, ପାଇଲ୍ ନମ୍ବର 2। ତ ଏଠି ବାବାଙ୍କ ମେସେଜ ମଧ୍ୟ ରହିଛି ଆଣ୍ଡ ଏଠି ଏଞ୍ଜେଲ ମେସେଜ ମଧ୍ୟ ରହିଛି। ତ ଆପଣ ଫାର୍ଷ୍ଟ ଆମେ ରିଡ଼ିଂ କରିବା, ଆଫ୍ଟର ତାପରେ ଆମେ ଦେଖିବା ବାବାଙ୍କ ମେସେଜ ଆଉ ଏଞ୍ଜେଲ ମେସେଜ। ଓକେ, ତ ପାଇଲ୍ ନମ୍ବର 2, ଆଶା କରୁଛି ଆପଣ ପାଇଲ୍ ଚୁଜ୍ କରିସାରିଥିବେ, ପାଇଲ୍ 1, ପାଇଲ୍ 2। ତ ଯେଉଁମାନେ ପାଇଲ୍ 1 ଏଇ ଛୋଟ ଡାଏରୀ ଚୁଜ୍ କରିଛନ୍ତି, ଚାଲନ୍ତୁ ଦେଖିବା କ'ଣ ରହିବ ସେମାନଙ୍କର ଆଜିର ରିଡ଼ିଂ। ଓକେ, ସମସ୍ତେ ପଜିଟିଭ୍ ଥଟ୍ସ ରଖନ୍ତୁ ଆଣ୍ଡ ଆପଣ ଯାହା ବି କ୍ୟାରିୟର, ଯେଉଁ ବି କ୍ୟାରିୟରରେ, ମାନେ ଯାହା ଯେଉଁ ବି ଫିଲ୍ଡରେ ଅଛନ୍ତି, ସେଥିରେ କେମିତି ଆପଣ ଆଗକୁ ଗ୍ରୋ କରିବେ ଆଣ୍ଡ ଆପଣ ଯଦି ଏପର୍ଯ୍ୟନ୍ତ କିଛି ଷ୍ଟାର୍ଟ କରିନାହାନ୍ତି, ତ ସେଇଟା କେମିତି ଆପଣ କରିବେ, ସେଇଟାକୁ ଇମେଜ୍ କରନ୍ତୁ ପଜିଟିଭ୍ ୱେରେ। ତ ଚାଲନ୍ତୁ ଦେଖିବା ୟୁନିଭର୍ସ ଆପଣଙ୍କୁ କ'ଣ ମେସେଜ୍ ଦେବା ପାଇଁ ଚାହୁଁଛନ୍ତି। ପ୍ଲିଜ୍ ୟୁନିଭର୍ସ, ଯେଉଁମାନେ ପାଇଲ୍ ନମ୍ବର 1 ଚୁଜ୍ କରିଛନ୍ତି, ସେମାନଙ୍କର ପାଇଁ ମେସେଜ୍ କିଛି ଦିଅନ୍ତୁ, ସେମାନଙ୍କ କ୍ୟାରିୟର ନିୟର ଫ୍ୟୁଚରରେ କେମିତି ରହିବ। Okay, please universe guide us, please universe guide us. Okay, first card ଆସିଛି ଦ ଟାୱାର। ଓକେ, ଫାର୍ଷ୍ଟ କାର୍ଡ଼ ଆସିଛି ଆପଣଙ୍କ ପାଇଁ, ଯେଉଁମାନେ ପାଇଲ୍ ନମ୍ବର 1 ଚୁଜ୍ କରିଛନ୍ତି, ଦ ଟାୱାର। ସେକେଣ୍ଡ କାର୍ଡ଼ ଆସିଛି Knight of Wands. Okay, third card ଆସିଛି the High Priestess. Number 4 card ଆପଣଙ୍କ ପାଇଁ ଆସିଛି ଥ୍ରୀ ଅଫ୍ କପ୍ସ। ଆଣ୍ଡ ଆପଣଙ୍କ ପାଇଁ ନେକ୍ସଟ ଆଣ୍ଡ ଲାଷ୍ଟ କାର୍ଡ଼ ଆସିଛି the Emperance. And bottom of the ଡେକ୍ରେ ଆପଣଙ୍କର ଅଛି Eight of Cups, Ace of Swords and ଆପଣଙ୍କର ସେଭେନ୍ ଅଫ୍ ୱାଣ୍ଡସ୍। ଓକେ, ତ ଏଇଟା ତ ଜେନେରାଲ ରିଡ଼ିଂ, ମୁଁ ଫାଷ୍ଟରୁ କହିଛି, ସବୁ ସାଇନ୍ ଏଠି ପ୍ରେଜେଣ୍ଟ ଅଛି, water sign, air sign, fire sign and earth sign. Okay, ସବୁ ସାଇନ୍, ଆପଣ ସବୁ ରାଶିର ଲୋକ ଏଇ ରିଡ଼ିଂକୁ ଦେଖିପାରିବେ। ଓକେ, ତ ଯେଉଁମାନେ ପାଇଲ୍ ନମ୍ବର 1 ଚୁଜ୍ କରିଥିଲେ ଏଇ ଛୋଟ ଡାଏରୀ, ତ ସେମାନଙ୍କ ପାଇଁ ଆଜିର ରିଡ଼ିଂ ରହିବ କି ଫାର୍ଷ୍ଟ କାର୍ଡ଼ ଦେଖିକି ତ ମୁଁ ପୁରା ଡରି ଯାଇଥିଲି ପାଇଲ୍ ନମ୍ବର 1, କାହିଁକିନା ଫାର୍ଷ୍ଟ କାର୍ଡ଼ ଆସିଥିଲା ଆପଣଙ୍କ ପାଇଁ ଦ ଟାୱାର। କିନ୍ତୁ ତାପରେ ଯେଉଁ ଯେଉଁ କାର୍ଡ଼ ଆସିଲା, ତ ମୁଁ ବୁଝିଗଲି ଆକ୍ଚୁଆଲି ଆପଣଙ୍କର ଏବେ ସିଚୁଏସନ୍ ଆଣ୍ଡ ନିୟର ଫ୍ୟୁଚର୍ କ'ଣ ହେବ। ଠିକ୍ ଅଛି, ତ ଚାଲନ୍ତୁ ଡେରି ନକରି ଆରମ୍ଭ କରିବା। ଆଜି କିଛି ଜଣ ଆପଣ ଯେଉଁମାନେ ପାଇଲ୍ ନମ୍ବର 1 ଚୁଜ୍ କରିଛନ୍ତି, ଆପଣ କ୍ୟାରିୟରରେ ଏବେ ସବୁଠୁ ଖରାପ ସମୟରେ ଅଛନ୍ତି, ଯେଉଁ ବି ଫିଲ୍ଡରେ ଆପଣ ଅଛନ୍ତି। ଠିକ୍ ଅଛି, ଜବ୍ରେ ଥାଆନ୍ତୁ କିମ୍ବା ଆପଣ ବିଜନେସ୍ କରୁଥାନ୍ତୁ, ଆପଣଙ୍କର ଏବେ ବହୁତ ଟଫ୍ ଟାଇମ୍ ଚାଲିଛି। ମେ ବି ସେଇଟା କିଛି ବି ହେଇପାରେ। ମେ ବି କିଛି ଲୋକମାନେ ଆପଣଙ୍କୁ ଡିମୋଟିଭେଟ୍ କରୁଛନ୍ତି କିମ୍ବା ଆପଣ ସେତିକି ମାନେ ଡେଡିକେଟ୍ ହେଇପାରୁନାହାନ୍ତି ଆପଣଙ୍କ କାମ ସହିତ, ଆପଣ ଆପଣଙ୍କ କାମରେ ସେତିକି ଖୁସି ରହିପାରୁନାହାନ୍ତି, କିମ୍ବା ମନି ମ୍ୟାଟର୍ କିଛି ରହୁଛି। ମେ ବି ଆପଣ ଯେତିକି ଚାହୁଁଛନ୍ତି କି ମୋତେ ଏତିକି ଆଟଲିଷ୍ଟ ମୋ ପାରିଶ୍ରମିକ ମୋତେ ଏତିକି ମିଳିବା ଦରକାର, କି ମୁଁ ଏତିକି ଇନଭେଷ୍ଟ କରିଛି, ମୋତେ ଆଟଲିଷ୍ଟ ରିଟର୍ନ ଏତିକି ମିଳିବା କଥା, ଆପଣଙ୍କୁ ସେଇଟା ହେଇପାରୁନି। ଏବେ ଆପଣ ଟାୱାର ମୁଭମେଣ୍ଟ ଦେଇକି ଯାଉଛନ୍ତି। କିନ୍ତୁ ନିୟର ଫ୍ୟୁଚର, ଯେହେତୁ ଆମେ ଆଜି ରିଡ଼ିଂ କରୁଛନ୍ତି, ନିୟର ଫ୍ୟୁଚରରେ ଆପଣଙ୍କର କ'ଣ ରହିବ କ୍ୟାରିୟର, ତ ଠିକ୍ ଅଛି, ଯେଉଁମାନେ ଏପର୍ଯ୍ୟନ୍ତ ଷ୍ଟାର୍ଟ କରିନାହାନ୍ତି, ଫାର୍ଷ୍ଟ ମୁଁ ସେମାନଙ୍କ ପାଇଁ କହିବି, ଆପଣ ଏବେ ଯେଉଁ ବି ଫିଲ୍ଡରେ ଯିବା ପାଇଁ ଚାହୁଁଛନ୍ତି, ଯଦି ଆପଣ କିଛି ବି ବିଜନେସ୍ ଷ୍ଟାର୍ଟ କରିବା ପାଇଁ ଚାହୁଁଛନ୍ତି କିମ୍ବା କିଛି ବି ଆପଣ ଜବ୍ ଇଣ୍ଟରଭ୍ୟୁ ଦେବା ପାଇଁ ଚାହୁଁଛନ୍ତି କିମ୍ବା କୌଣସି ଗଭର୍ଣ୍ଣମେଣ୍ଟ ଜବ୍ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ଦେନ୍ ପ୍ରାଇଭେଟ୍ ଜବ୍ ମଧ୍ୟ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତ ଆପଣ ଏବେ ଆପଣଙ୍କ ପାଇଁ ରାଇଟ୍ ଟାଇମ୍ ନୁହେଁ। ଆପଣ କିଛି ଟାଇମ୍ ପାଇଁ ଆଟଲିଷ୍ଟ 3 ମନ୍ଥ ୱେଟ୍ କରନ୍ତୁ। ଅଦରୱାଇଜ୍ ଯଦି ଆପଣଙ୍କର ମାନେ ଏବେ ହିଁ କିଛି ଆପ୍ଲାଏ କରିବାର ଅଛି, ତ ମାନେ ୱିଦିନ୍ ୱାନ୍ ମନ୍ଥ ଭିତରେ କିମ୍ବା ୱିଦିନ୍ ୱାନ୍ ୱିକ୍ ଭିତରେ କିଛି ଜଣଙ୍କର ଅଛି, ଆଟଲିଷ୍ଟ 3 ଡେଜ୍ ଆପଣ ୱେଟ୍ କରନ୍ତୁ। ଯେଉଁମାନଙ୍କର ୱାନ୍ ୱିକ୍ ଭିତରେ କିଛି ଆପ୍ଲାଏ କରିବାର ଅଛି, 3 ଦିନ ପର୍ଯ୍ୟନ୍ତ ତ କିଛି ବି ଆପ୍ଲାଏ କରନ୍ତୁ ନାହିଁ। ଠିକ୍ ଅଛି, କିନ୍ତୁ ଯେଉଁମାନେ କିଛି ମାନେ ବିଜନେସ୍ କରିବା ପାଇଁ ଚାହୁଁଛନ୍ତି, କିଛି ମନି ଇନଭେଷ୍ଟ କରିବା ପାଇଁ ଚାହୁଁଛନ୍ତି, କିଛି ବିଜନେସ୍ ଷ୍ଟାର୍ଟ କରିବା ପାଇଁ ଚାହୁଁଛନ୍ତି, ୱିଦିନ୍ 3 ମନ୍ଥ ଭିତରେ ଆପଣ କିଛି ବି ଷ୍ଟାର୍ଟ କରନ୍ତୁ ନାହିଁ, ଆପଣଙ୍କ ପାଇଁ ବହୁତ ଖରାପ ରହିବ।
ଠିକ୍ ଅଛି। ଆଉ ଯଦି ଆପଣ ଅଲରେଡ଼ି କୌଣସି ବିଜନେସ୍ ଷ୍ଟାର୍ଟ କରିଦେଇଛନ୍ତି କିମ୍ବା କୌଣସି ଜବ୍ରେ ଅଛନ୍ତି, ଏବେକା ମୋମେଣ୍ଟ ମାନେ ଏବେକା ଟାଇମ୍ ଆପଣଙ୍କ ପାଇଁ ମେ ବି ଟାୱାର ମୋମେଣ୍ଟ ହେଇଥାଇପାରେ। କିନ୍ତୁ ଆପଣ ସେଇ ଟାଇମ୍କୁ ଆପଣଙ୍କୁ ଯଦି କିଏ ବି କିଛି, ଯେମିତିକି ଯଦି ଆପଣ କିଛି ବିଜନେସ୍ କରୁଛନ୍ତି, କୌଣସି କେଉଁଠି ମନି ଇନଭେଷ୍ଟ କରିଛନ୍ତି, କିଛି ରିଟର୍ଣ୍ଣ ଆସୁନି, ଆପଣ ଟିକେ ୱେଟ୍ କରନ୍ତୁ। ମନି ରିଟର୍ଣ୍ଣ ତ ନିଶ୍ଚୟ ଆସିବ, କିନ୍ତୁ ଏଇ ଟାଇମ୍ଟା ଆପଣଙ୍କ ପାଇଁ ସୁଇଟେବଲ୍ ନୁହେଁ। ଆଣ୍ଡ ଜବ୍ରେ ବି ସେମ୍, ଆପଣ ଯାହା ବି ପ୍ରୋବ୍ଲେମ୍ ହେଉଛି, ଆପଣ ସେଇଟାକୁ ଟିକେ ଫେସ୍ କରନ୍ତୁ। ଯଦି କିଏ କିଛି ଉପର ପୋଜିସନ୍ର ଲୋକମାନେ କିଛି କହୁଛନ୍ତି, ଆପଣ ଟିକେ ସେଇଟାକୁ ସହିଯାଆନ୍ତୁ। ଏବେକା ପାଇଁ ଆପଣଙ୍କ ପାଇଁ ଏଇଟା ରହିବ ମାନେ ଆଡ଼ଭାଇସ୍, ଓକେ। କିନ୍ତୁ ନିୟର ଫ୍ୟୁଚରରେ ଆପଣଙ୍କ ପାଇଁ କିଛି ଜଣଙ୍କୁ ତ ଆପଣଙ୍କ ପ୍ୟାସନ୍ ଫାଷ୍ଟ ଛାଡ଼ିବାକୁ ପଡ଼ିବ। ମେ ବି ଆପଣଙ୍କ ପ୍ୟାସନ୍ ମାନେ ଆପଣ ଯେଉଁଟାକୁ ପସନ୍ଦ କରୁଛନ୍ତି, ସେଇଠି ଯେଉଁମାନେ ଜଏନ୍ କରୁଛନ୍ତି, କିମ୍ବା ଆପଣଙ୍କର ପ୍ୟାସନ୍ କି ମୁଁ କାହା ଅଣ୍ଡରରେ ଜବ୍ କରିବିନି, ମୁଁ ବିଜନେସ୍ ଷ୍ଟାର୍ଟ କରୁଛନ୍ତି କିଛି ଜଣ, ବିଜନେସ୍ ଆପଣଙ୍କର ମେ ବି ପ୍ୟାସନ୍, ମେ ବି ଆପଣଙ୍କର ସେଇଠୁ କିଛି ବି ସେତିକି ବେନିଫିଟ୍ ଆପଣଙ୍କୁ ମିଳୁନି। ତ ଆପଣଙ୍କୁ କିଛି ଦିନ ଭିତରେ ନିୟର ଫ୍ୟୁଚରରେ ଆପଣ ଗୋଟେ କିଛି ବଡ଼ ଡିସିସନ୍ ନେବେ ନିହାତି। ଆଇଦର ଆଉ କିଛି ଜବ୍କୁ ସୁଇଚ୍ କରିବେ, କିମ୍ବା ଯେଉଁ ଜବ୍ରେ ଅଛନ୍ତି ଆଉ କିଛି ନୂଆ ଜବ୍କୁ ସୁଇଚ୍ କରିବେ, କିମ୍ବା ବିଜନେସ୍ରୁ ଜବ୍କୁ ଯିବେ, କିମ୍ବା ଯେଉଁମାନେ ଜବ୍ରେ ଅଛନ୍ତି ସେମାନେ ବିଜନେସ୍ ଷ୍ଟାର୍ଟ କରିବେ। କିଛି ତ ଗୋଟେ ବଡ଼ ଧରଣର ଚେଞ୍ଜେସ୍ ଆପଣଙ୍କ କ୍ୟାରିୟରରେ ଆସିବ। କିଛି within 3 month, within 4 month ଭିତରେ କିଛି ଗୋଟେ ବିଗ୍ ଚେଞ୍ଜେସ୍ ଆପଣଙ୍କ କ୍ୟାରିୟରରେ ଆସିବ। ଯେଉଁମାନେ ପାଇଲ୍ ନମ୍ବର 1 ଚୁଜ୍ କରିଛନ୍ତି, ଆପଣ ଚାହୁଁଛନ୍ତି, ବହୁତ ସାରା ପ୍ଲାନିଂ କରିଛନ୍ତି। ଯେଉଁମାନେ ପାଇଲ୍ ନମ୍ବର 1 ଚୁଜ୍ କରିଛନ୍ତି, ବହୁତ ସାରା ପ୍ଲାନିଂ କରିଛନ୍ତି ଆପଣ କ୍ୟାରିୟରକୁ ନେଇକି ଆଣ୍ଡ ବଟ୍ ଷ୍ଟେପ୍ ନେଇପାରୁନାହାନ୍ତି। କିନ୍ତୁ ଆପଣ ବହୁତ ଇଣ୍ଟ୍ୟୁଟିଭ୍, ଆପଣ ଗୋଟେ ଭଲ ସମୟକୁ ଅପେକ୍ଷା କରୁଛନ୍ତି। ଆଉ ଯଦି ଅପେକ୍ଷା କରୁନାହାନ୍ତି, ଯଦି ଅଲରେଡ଼ି ପ୍ଲାନ୍ କରୁଛନ୍ତି, ଆପଣ ଏବେ କିଛି ଦିନ ପାଇଁ ୱେଟ୍ କରିଯାଆନ୍ତୁ। ଗୋଟେ ଭଲ ସମୟ ଯେତେବେଳେ ଆସିବ, ଯେମିତିକି ଆପଣ ନିହାତି ଗୋଟେ ଗୁଡ୍ ନ୍ୟୁଜ୍ ପାଇବେ କିଛି ନା କିଛି। ଯଦି ଆପଣ କୌଣସି ଇଣ୍ଟରଭ୍ୟୁ ଦେଇଛନ୍ତି କିମ୍ବା ଜବ୍ ଆପ୍ଲାଏ କରିଛନ୍ତି କିମ୍ବା କେଉଁଠି କିଛି ଇନଭେଷ୍ଟମେଣ୍ଟ କରିଛନ୍ତି ବିଜନେସ୍ ପାଇଁ, ତ ଆପଣ ୱିଦିନ୍ କିଛି ଦିନ ଭିତରେ, ଆପଣ 3 ମନ୍ଥସ୍ ଭିତରେ ଆପଣ କିଛି ନା କିଛି ଗୋଟେ ଭଲ ଗୁଡ୍ ନ୍ୟୁଜ୍ ପାଇଯିବେ। ତ ଆପଣ ଜାଣିବେ କି ଆପଣଙ୍କର ଭଲ ଟାଇମ୍ ଷ୍ଟାର୍ଟ ହେଲା। ତ ସେଇ ଟାଇମ୍ରେ ଆପଣ କିଛି ନା କିଛି ଗୋଟେ ଭଲ ସୁଇଚ୍ କରନ୍ତୁ। ଜବ୍ ସୁଇଚ୍ କରିବା ପାଇଁ ଚାହୁଁଛନ୍ତି କରନ୍ତୁ, କିଛି ବିଜନେସ୍କୁ ଆଉ ଟିକେ ଗ୍ରୋ କରିବା ପାଇଁ ଚାହୁଁଛନ୍ତି ଆପଣ କରନ୍ତୁ। କିନ୍ତୁ ଆପଣଙ୍କୁ ଯେଉଁମାନେ ପାଇଲ୍ ନମ୍ବର 1 ଚୁଜ୍ କରୁଛନ୍ତି, ଆପଣଙ୍କୁ ଆପଣଙ୍କର ପ୍ୟାସନ୍କୁ ଛାଡ଼ିକି ରେସ୍ପନ୍ସିବିଲିଟି ଆଡ଼କୁ ଯିବାକୁ ହିଁ ପଡ଼ିବ। ନହେଲେ ପ୍ୟାସନ୍ ଯେଉଁଟା ଆପଣଙ୍କର, ସେଇଥିରେ ଆପଣ ଯଦି କାମ କରିଚାଲିବେ, ମେ ବି ଆପଣଙ୍କୁ ମାନେ ସେଇଟା ଇଜି ଲାଗିବ, ବଟ୍ ସେତିକି ସେଥିରେ ଯେଉଁ କହନ୍ତି କି ପେଟ ପୋଷି ହେବନି। ଠିକ୍ ଅଛି, ଆପଣ ବୁଝିପାରୁଥିବେ ନିହାତି, ରେସ୍ପନ୍ସିବିଲିଟି ପୁରା ହେବନି ଆପଣଙ୍କର। ଠିକ୍ ଅଛି, ତ ସେଥିପାଇଁ ଆପଣ ରେସ୍ପନ୍ସିବିଲିଟି ଯେମିତିକି ସମସ୍ତଙ୍କ କଥା ବୁଝିବା ପାଇଁ, ରେସ୍ପନ୍ସିବିଲିଟିକୁ ଫୁଲଫିଲମେଣ୍ଟ କରିବା ପାଇଁ ଆପଣଙ୍କୁ ଆପଣଙ୍କ ପ୍ୟାସନ୍କୁ ଛାଡ଼ିକି ଯେଉଁଟା ମେ ବି ଆପଣଙ୍କ ପାଇଁ ହାର୍ଡ଼ ହେଇପାରେ, କିନ୍ତୁ ଆପଣ ସେଇ ଦିଗରେ ଜବ୍ ହେଉ କି କ୍ୟାରିୟର ହେଉ, ଆପଣଙ୍କ ସେଇ ଆଡ଼କୁ ଆପଣଙ୍କୁ ବଢ଼ିବା ପାଇଁ ପଡ଼ିବ। ଠିକ୍ ଅଛି, ଆପଣ ପରିଶ୍ରମ ଏବେ ତ ବହୁତ କରୁଛନ୍ତି, ଡିଭାଇନଙ୍କର ବ୍ଲେସିଂ। ଏବେ ହାର୍ଡ଼ ଟାଇମ୍ ତ ଆପଣଙ୍କର ଚାଲିଛି, ଯେମିତିକି ଖଣ୍ଡା ଧାରରେ ଆପଣ ଚାଲିଛନ୍ତି ଏଇ ଟାଇମ୍ରେ, କିନ୍ତୁ ବହୁତ ଜଲ୍ଦି ଆପଣଙ୍କ ଆଡ଼କୁ ଯେମିତିକି କହନ୍ତି କି ଭଗବାନ ଗୋଟେ ଫୁଲର ବର୍ଷା କରିବେ। ବହୁତ ୱିଦିନ୍ 3 ମନ୍ଥସ୍ ତ ବହୁତ ଜଣଙ୍କ ପାଇଁ 3 ମନ୍ଥସରେ ବହୁତ ଗୋଟେ ଗୁଡ୍ ନ୍ୟୁଜ୍ ଆପଣଙ୍କ ପାଖକୁ ଆସିବ। ଆଣ୍ଡ ଯେଉଁମାନେ ପାଇଲ୍ ନମ୍ବର 1 ଚୁଜ୍ କରିଛନ୍ତି, ଆପଣ ବହୁତ ଇଣ୍ଟ୍ୟୁଟିଭ୍, ଆପଣଙ୍କର ବହୁତ ମାନେ ଆପଣ ବହୁତ କ୍ରିଏଟିଭିଟି ଆପଣଙ୍କ ଭିତରେ ଅଛି। ଆପଣ ଆଗକୁ କ'ଣ ହେବ ଆପଣଙ୍କୁ କିଛି ଆଭାସ ହେଇଯାଏ। ଆପଣ ବହୁତ କ୍ରିଏଟିଭିଟି, ମାନେ ଆପଣ ଯେଉଁ ବି ଫିଲ୍ଡରେ କାମ କରିବେ ନା, ଆପଣ ବହୁତ ଡେଡିକେସନ୍ ସହିତ କରିବେ। ଆପଣଙ୍କର ଏଇଟା ହିଁ ଆପଣଙ୍କର ମାନେ ଆପଣଙ୍କର ନେଚର୍। ଆପଣ ବହୁତ ଡେଡିକେଟ୍ ହେଇକିନା ସେଇ କାମଟାକୁ କରିବେ। କିନ୍ତୁ ଆପଣ କିଛି ଟାଇମ୍ ଏବେ ୱେଟ୍ କରନ୍ତୁ, କିଛି ଷ୍ଟାର୍ଟ କରନ୍ତୁନି, ନ୍ୟୁ କିଛି ବି ଷ୍ଟାର୍ଟ କରନ୍ତୁ ନାହିଁ। ଆପଣ ଯେଉଁମାନେ ପାଇଲ୍ ନମ୍ବର 1 ଚୁଜ୍ କରିଥିଲେ, ଆଜିର ଏଇଟା ଆପଣଙ୍କ ପାଇଁ ରିଡ଼ିଂ। ତ ଦେଖିବା ଚାଲନ୍ତୁ ବାବାଙ୍କ ମେସେଜ୍ ଆଉ ଆଞ୍ଜେଲ ମେସେଜ୍ କ'ଣ ରହିଛି ଆପଣଙ୍କ ପାଇଁ, ପାଇଲ୍ ନମ୍ବର 1 ଯେଉଁମାନେ ଚୁଜ୍ କରିଥିଲେ। Meditation bring answer. May be ଆପଣ କିଛି ଆନ୍ସର୍ ପାଉନାହାନ୍ତି, ଷ୍ଟାର୍ଟ କରିବେ କି ନାହିଁ କିଛି ଜବ୍ କି କ୍ୟାରିୟର ମାନେ ବିଜନେସ୍, ତ ଆପଣ ମେଡିଟେସନ୍ କରନ୍ତୁ, ଆପଣଙ୍କୁ ନିଶ୍ଚୟ ଆନ୍ସର୍ ମିଳିଯିବ। धारणा, उस हर बात की विश्वास मत कीजिए जो आपको लगता है कि सच नहीं है। ମେ ବି ଆପଣ ବହୁତ କିଛି ଇମାଜିନାରୀ ୱାର୍ଲଡରେ ବଞ୍ଚୁଛନ୍ତି, ତ ସେଥିରୁ ଆପଣ ଦୂରକୁ ଯାଆନ୍ତୁ, ମେଡିଟେସନ୍ କରନ୍ତୁ। ଆପଣଙ୍କ ପାଇଁ ମେସେଜ୍, ଆଞ୍ଜେଲ ମେସେଜ୍, ଆପଣ ମେଡିଟେସନ୍ କରନ୍ତୁ, ବହୁତ କିଛି କ୍ୱେଶ୍ଚିନ୍ର ଆନ୍ସର୍ ଆପଣଙ୍କୁ ମିଳିଯିବ। ଯେଉଁଟାକି ଆପଣ ଡିସିସନ୍ ଠିକ୍ରେ ନେଇପାରୁନାହାନ୍ତି, ଆପଣ ଠିକ୍ ଡିସିସନ୍ ନେଇପାରିବେ। ଠିକ୍ ଅଛି, କିମ୍ବା ଆପଣ ଯାହାକୁ ଆପଣଙ୍କର ଆଇଡଲ୍ ମାନୁଛନ୍ତି, ଯାହାକୁ ଆପଣଙ୍କର ଗୁରୁ ମାନୁଛନ୍ତି, କିମ୍ବା କାହାଠୁ ବି ଆପଣ କିଛି ଆଡ଼ଭାଇସ୍ ନିଅନ୍ତୁ, ଆପଣଙ୍କ ପାଇଁ ବହୁତ ଭଲ ରହିବ। ଠିକ୍ ଅଛି, ତ ଏଇ ଥିଲା ପାଇଲ୍ ନମ୍ବର 1ର ରିଡ଼ିଂ। ତ ଯେଉଁମାନେ ପାଇଲ୍ ନମ୍ବର 2 ଚୁଜ୍ କରିଛନ୍ତି, ବ୍ଲୁ କଲର୍ର ପେନ୍, ଚାଲନ୍ତୁ ଦେଖିବା ସେମାନଙ୍କର ରିଡ଼ିଂ କ'ଣ ରହିବ କ୍ୟାରିୟରକୁ ନେଇକି। ନେକ୍ସଟ ମାନେ ନେକ୍ସଟ ୱିଦିନ୍ କିଛି ମନ୍ଥ ଭିତରେ ଆପଣଙ୍କର କ୍ୟାରିୟର କେମିତି ରହିବ। ଠିକ୍ ଅଛି, ପ୍ଲିଜ୍ ୟୁନିଭର୍ସ ଆମକୁ ହେଲ୍ପ କରନ୍ତୁ। ଯେଉଁମାନେ pile number 2 blue colour pen choose କରିଛନ୍ତି, ସେମାନଙ୍କର କ୍ୟାରିୟର କେମିତି ରହିବ next near future? Okay, first card ଆସିଛି ଜଜମେଣ୍ଟ, ସେକେଣ୍ଡ କାର୍ଡ଼ ଆସିଛି Page of Cups, next card ଆସିଛି The Fool, okay, next card ଆସିଛି The Magician, okay, and the last card Death, and bottom of the ଡେକ୍ରେ ଆସିଛି ଆପଣଙ୍କର ଫାଇଭ୍ ଅଫ୍ ୱାଣ୍ଡସ୍। ଓକେ, ତ ଯେମିତି ମୁଁ କହିଥିଲି, ଏଇଟା ଜେନେରାଲ ରିଡ଼ିଂ, ତ ସବୁ ସାଇନ୍ର ଲୋକ ଆପଣ ଦେଖିପାରିବେ। ୱାଟର ସାଇନ୍, ଆର୍ଥ ସାଇନ୍, ଆପଣଙ୍କର fire sign and air sign, ସମସ୍ତେ ଆପଣ ଦେଖିପାରିବେ। ତ ଆପଣ ଯେଉଁମାନେ pile number 2 blue colour pen choose କରିଛନ୍ତି, ଫାର୍ଷ୍ଟ ତ ମୁଁ କହିବି କି ଆପଣ ଯାହା ବି ଯେଉଁ ଯଦି ବି ଆପଣଙ୍କର କିଛି ଏବେ ଖରାପ ସିଚୁଏସନ୍ ଚାଲିଛି, ଆପଣଙ୍କୁ ଜଜମେଣ୍ଟ ମିଳିବ। ଠିକ୍ ଅଛି, ଡିଭାଇନ୍ ଆପଣଙ୍କୁ ଜଜମେଣ୍ଟ ଦେବେ। ଯଦି ବି କିଛି ଲୋକ ଆପଣଙ୍କ ସହିତ କିଛି ଖରାପ କରୁଛନ୍ତି କ୍ୟାରିୟରରେ, ମାନେ ଆପଣଙ୍କଠୁ ପଇସା ଉଧାରି ନେଇଛନ୍ତି, ଫେରଉନାହାନ୍ତି, କିମ୍ବା କିଛି ଆପଣଙ୍କୁ ଜବ୍ କରେଇଦେବେ କିମ୍ବା ଆପଣଙ୍କୁ ଆଶା ଦେଇଛନ୍ତି, ଆପଣ କରୁନାହାନ୍ତି, ଆପଣଙ୍କୁ ଡିଭାଇନ୍ ଜଜମେଣ୍ଟ ଦେବେ। ନହେଲେ ସେଇ ଲୋକ ହିଁ ଆପଣଙ୍କୁ ବହୁତ କମ୍ ଦିନରେ ଜଜମେଣ୍ଟ ଦେବେ, ମାନେ ଆପଣଙ୍କ ସହିତ କିଛି ପଜିଟିଭ୍ ହେବ ବହୁତ କମ୍ ଦିନରେ, କାହିଁକିନା ଜଜମେଣ୍ଟ କାର୍ଡ଼ ଅଛି, ଆପଣଙ୍କର ସବୁ କିଛି ପ୍ରୋବ୍ଲେମ୍ ସଲ୍ଭ ହେଇଯିବ। କିନ୍ତୁ ସେମ୍ ଟାଇମ୍ ଦ ଫୁଲ୍ ଅଛି, ଦ ମେଜିସିଆନ୍ ଅଛି, ଡେଥ୍ ଅଛି। ମେଜର ଆର୍କାନାର ଆପଣଙ୍କ ପାଇଁ ଚାରିଟା କାର୍ଡ଼ ଆସିଛି, ମାନେ କିଛି ବହୁତ କିଛି ମେଜର ଆପଣଙ୍କ ସହିତ କିଛି ମନ୍ଥ ଭିତରେ ହେବ। ମେ ବି ଆପଣ କ୍ୟାରିୟର ମାନେ କିଛି ଟ୍ରାଏ କରି କରି କୌଣସି ବିଜନେସ୍ରେ ହଉ, କିମ୍ବା ଯେଉଁମାନେ ପାଇଲ୍ ନମ୍ବର 2 ଚୁଜ୍ କରିଛନ୍ତି, ସେମାନେ ବିଜନେସ୍ରେ ହଉ କିମ୍ବା ଜବ୍ରେ ବହୁତ ଦିନ ହେଲାଣି କିଛି ଜିନିଷକୁ ନେଇକି ଷ୍ଟ୍ରଗଲ୍ କରୁଛନ୍ତି, ବହୁତ କିଛି ଟ୍ରାଏ କରୁଛନ୍ତି କରିବା ପାଇଁ, ବଟ୍ ସେଇଟା ସକ୍ସେସ୍ ହେଇନାହିଁ ଏପର୍ଯ୍ୟନ୍ତ। ଠିକ୍ ଅଛି, ଆପଣ ନ୍ୟୁ ବିଗିନିଂ ମଧ୍ୟ କରିବା ପାଇଁ ଚାହୁଁଛନ୍ତି, ବଟ୍ ହେଇନାହିଁ। ତ ସେଥିପାଇଁ ଆପଣ ବହୁତ ୱରି ହେଇଯାଉଛନ୍ତି, ମ୍ୟାନିଫେଷ୍ଟ କରୁଛନ୍ତି, ବାରମ୍ବାର ଆପଣ ପ୍ରେ କରୁଛନ୍ତି ଭଗବାନଙ୍କୁ କି କିଛି ତ ହଉ, ଜବ୍ଟା ଆଟଲିଷ୍ଟ ମୋତେ ମିଳିଯାଉ, କିମ୍ବା ମୋର ବିଜନେସ୍ ସକ୍ସେସଫୁଲ୍ ହଉ, କିଛି ତ ହଉ, ମୋର ଯାହା ବି କାମ ପେଣ୍ଡିଂ ଅଛି ହେଇଯାଉ ଭଗବାନ ପ୍ଲିଜ୍, ଆପଣ ଏଇଟା ପ୍ରେ କରୁଛନ୍ତି। କିନ୍ତୁ ଆପଣଙ୍କ ସିଚୁଏସନ୍ ଡେଥ୍, ଲାଇକ୍ ଡେଥ୍ ଚାଲିଛି। ଡେଥ୍ ମାନେ ଆପଣ ପୁରାପୁରି ଫ୍ଲାଟ୍, ମାନେ କିଛି ହିଁ ଆପଣଙ୍କର ସକ୍ସେସ୍ ହଉ ହିଁ ନାହିଁ କି ସେଥିପାଇଁ ଆପଣ ବହୁତ କେୟାରଲେସ୍ ମଧ୍ୟ ହେଇଗଲେଣି। କିନ୍ତୁ ମାନେ ହଁ, ହେଲେ ହେବ, କିଛି ଜଣ ତ ହୋପ୍ ହିଁ ଛାଡ଼ିଦେଲେଣି, ମାନେ ହଉ ହେଲେ ହେବ, ନହେଲେ ନାହିଁ। ବଟ୍ ଜଜମେଣ୍ଟ କାର୍ଡ଼ ଏଇଠି ଅଛି, ମାନେ ଆପଣଙ୍କୁ ନିଶ୍ଚୟ ଯାହା ବି ଆପଣଙ୍କ ସହିତ ଇନଜଷ୍ଟିସ୍ ହେଇଛି ପାଷ୍ଟରେ, ଆପଣଙ୍କୁ ଜଜମେଣ୍ଟ ନିଶ୍ଚୟ ମିଳିବ। ସେଥିପାଇଁ ଯେହେତୁ ଆପଣଙ୍କର କାମ ସକ୍ସେସ୍ ହେଉନି, ଆପଣଙ୍କ ମାଇଣ୍ଡ ବହୁତ କନଫ୍ଲିକ୍ଟ, ବହୁତ କନଫ୍ଲିକ୍ଟ ଚାଲିଛି ଏହି ଦିନମାନଙ୍କରେ। କିନ୍ତୁ ଆପଣ 6 ମନ୍ଥ, ଯେଉଁମାନେ ପାଇଲ୍ ନମ୍ବର 2 ଚୁଜ୍ କରିଛନ୍ତି, 6 ୱିକ୍ ଆପଣ ନୋଟ୍ ବି କରିପାରନ୍ତି, 6 week, 6 month wait କରନ୍ତୁ। ଆପଣଙ୍କ ପାଇଁ ଗୋଟେ ବେଷ୍ଟରୁ ବେଷ୍ଟ ଡିଭାଇନ୍ ବ୍ଲେସିଂ ଆପଣଙ୍କ ଆଡ଼କୁ ଆସିବ। କିଛି ତ ଗୋଟେ ନିହାତି ଆପଣଙ୍କୁ ମାନେ ଯେମିତିକି ଆପଣ ଯେଉଁଟା ହୋପ୍ ହରେଇ ଦେଇଥିବେ, ଆପଣଙ୍କୁ ସେଇ ଅପରଚ୍ୟୁନିଟି ଆପଣଙ୍କ ଆଡ଼କୁ ଆସିବ। ମେ ବି ସେଇଟା ଜବ୍ରେ ହେଇଥାଇପାରେ କିମ୍ବା କୌଣସି ବିଜନେସ୍ରେ ହେଇଥାଉ କିମ୍ବା ଆପଣ ଯେଉଁ ବି ଫିଲ୍ଡରେ ଅଛନ୍ତି, ସେଇଥିରେ ଆପଣଙ୍କୁ ଗୋଟେ ବେଷ୍ଟ ଅପରଚ୍ୟୁନିଟି ଆପଣଙ୍କ ଆଡ଼କୁ within 2 month or 6 month, 2 to 6 month ଭିତରେ ନିଶ୍ଚୟ ଆପଣଙ୍କୁ କିଛି ନା କିଛି ଆପଣଙ୍କ ମ୍ୟାନିଫେଷ୍ଟେସନ୍, ମାନେ ଆପଣଙ୍କର ପ୍ରେୟାର କାମ ଦେବ। ଆପଣଙ୍କୁ ଜଜମେଣ୍ଟ ଭଗବାନ ଦେବେ, କିମ୍ବା ଯେଉଁ ଲୋକମାନେ ଆପଣଙ୍କ ସହିତ ଇନଜଷ୍ଟିସ୍ କରିଛନ୍ତି, ସେମାନେ ଆପଣଙ୍କୁ ଜଷ୍ଟିସ୍ ଦେବାକୁ ବାଧ୍ୟ ହେବେ। ଡିଭାଇନ୍ ସେମାନଙ୍କୁ ବାଧ୍ୟ କରିବେ ଆପଣଙ୍କୁ ଜଷ୍ଟିସ୍ ଦେବା ପାଇଁ। ଆଣ୍ଡ ଯେଉଁମାନେ କିଛି ମାତ୍ରାରେ ଡେ ଡ୍ରିମ୍ କରୁଛନ୍ତି କି ମୁଁ ଏଇଟା କରିବି, ସେଇଟା କରିବି, କିନ୍ତୁ କିଛି ଷ୍ଟେପ୍ ନେଉନାହାନ୍ତି, ଆପଣ ମଧ୍ୟ ଗୋଟେ ନ୍ୟୁ ବିଗିନିଂ ଆଡ଼କୁ ଷ୍ଟାର୍ଟ କରନ୍ତୁ। କିମ୍ବା ଯେଉଁମାନେ ଆପଣ ଅଲରେଡ଼ି କିଛି ବି ଷ୍ଟାର୍ଟ କରିନାହାନ୍ତି, ନା ବିଜନେସ୍ ନା ଜବ୍, ଜଷ୍ଟ ପାଠପଢ଼ା ସରିଛି, କିଛି ଗୋଟେ ବିଗିନିଂ କରିବା ପାଇଁ ଚାହୁଁଛନ୍ତି, କେଉଁଥିରେ ଯିବେ ଜାଣିପାରୁନାହାନ୍ତି, ତ ଆପଣ କିଛି ଗୋଟେ ଭଲ ଡିସିସନ୍ ନିଅନ୍ତୁ ଯେଉଁଥିରେ ଆପଣ ଷ୍ଟ୍ରଙ୍ଗ ଅଛନ୍ତି। ଆପଣ ଗୋଟେ ନୂଆ ବିଗିନିଂ କରନ୍ତୁ, ଆପଣଙ୍କ ପାଇଁ ବହୁତ ଭଲ ରହିବ। କିନ୍ତୁ 2 ମନ୍ଥ ଭିତରେ ଆପଣ ଆରମ୍ଭ କରନ୍ତୁ, ଆପଣଙ୍କ ପାଇଁ ଭଲ ରହିବ। ତୁରନ୍ତ ମାନେ ହଠାତ୍ ଗୋଟେ ଷ୍ଟାର୍ଟ କରିଦେବା, ସେଇଟା ଠିକ୍ ହେବନି, କାହିଁକିନା ଆପଣଙ୍କ ମାଇଣ୍ଡ ଏବେ ଷ୍ଟେବଲ୍ ନାହିଁ, ଆପଣଙ୍କ ମାଇଣ୍ଡ ଏବେ ପିସଫୁଲ୍ ନାହିଁ। ତ ଆପଣ ସେଥିପାଇଁ ଆଇଦର 2 ମନ୍ଥ କିମ୍ବା 2 ୱିକ୍ ୱେଟ୍ କରନ୍ତୁ, ତାପରେ ଗୋଟେ ନୂଆ ଡିସିସନ୍ ନିଅନ୍ତୁ, ନ୍ୟୁ ବିଗିନିଂ କରନ୍ତୁ। ଭଗବାନଙ୍କର ବ୍ଲେସିଂ ଅଛି। କିନ୍ତୁ ଆପଣ ଯାହା ବି ଆରମ୍ଭ କରିବେ, ଯେଉଁମାନେ କିଛି ଆରମ୍ଭ କରିନାହାନ୍ତି, ଯାହା ବି ଜବ୍ ପାଇଁ ଆପ୍ଲାଏ କରନ୍ତୁ କି ବିଜନେସ୍ ଷ୍ଟାର୍ଟ କରନ୍ତୁ, ଆପଣ ଟିକେ ମାନେ ଯେଉଁ କହନ୍ତି କି ହାତେ ମାପି ଚାଖେଣ୍ଡେ, ତ କିଛି ଭାବି ଚିନ୍ତିକି ଡିସିସନ୍ ନେବେ, ମାନେ ହଠାତ୍ ଗୋଟେ କରି ପକେଇବେନି, କାହିଁକି ନା ମେ ବି ପଡ଼ିଯିବାର ବହୁତ ଚାନ୍ସେସ୍ ଅଛି। ଠିକ୍ ଅଛି, କିନ୍ତୁ ଭଗବାନଙ୍କର ବ୍ଲେସିଂ ଆପଣଙ୍କ ପାଖରେ ବହୁତ ଅଛି। ଆପଣ ପ୍ରତ୍ୟେକ ଦିନ ଭଗବାନଙ୍କୁ ସ୍ମରଣ କରିକି କିଛି ଆରମ୍ଭ କରନ୍ତୁ। ଯାହା ବି ଡିସିସନ୍ ୱିଦିନ୍ 2 ମନ୍ଥ ଭିତରେ, 2 ୱିକ୍ ଭିତରେ ଆପଣ କିଛି ନା କିଛି ଗୋଟେ ଷ୍ଟାର୍ଟ କରନ୍ତୁ। ମ୍ୟାନିଫେଷ୍ଟ ତ ଆପଣ ବହୁତ କରୁଛନ୍ତି, କିନ୍ତୁ ସେଇଟାକୁ ଆପଣ କଣ୍ଟିନ୍ୟୁ କରନ୍ତୁ। ଡେଲି ଆପଣ two times, evening and morning two times ଆପଣ ପ୍ରେୟର କରନ୍ତୁ ଆପଣଙ୍କ ପାଇଁ। ଏଇଟା ଆଜିର ମେସେଜ୍, ଗୋଟେ ବିଗ୍ ମେସେଜ୍ ଆପଣଙ୍କ ପାଇଁ ଆସିଛି। ବଟ୍ ଏବେକା ସିଚୁଏସନ୍ ଆପଣ ଯେଉଁମାନେ ଅଲରେଡ଼ି କିଛି ନା କିଛି ଫିଲ୍ଡରେ ଅଛନ୍ତି କିମ୍ବା ଜବ୍ରେ ଅଛନ୍ତି, ବିଜନେସ୍ କରୁଛନ୍ତି, କେଉଁ ବି ଫିଲ୍ଡରେ ଅଛନ୍ତି, ଆପଣଙ୍କ ସିଚୁଏସନ୍ ଏବେ ପୁରା ଫ୍ଲାଟ୍ ଚାଲିଛି, ମାନେ କିଛି ଗୋଟେ ସକ୍ସେସ୍ ହେଇନାହିଁ। କିନ୍ତୁ ଆପଣଙ୍କର ମଧ୍ୟ କିଛି ନା କିଛି ନ୍ୟୁ ବିଗିନିଂ ହେବ, କିନ୍ତୁ 2 ମନ୍ଥ ଆପଣଙ୍କୁ, 2 ଟୁ 6 ମନ୍ଥ ଆପଣଙ୍କୁ ୱେଟ୍ କରିବାକୁ ପଡ଼ିବ। କିନ୍ତୁ ଆପଣଙ୍କ ମାଇଣ୍ଡ ବହୁତ କନଫ୍ଲିକ୍ଟ ଅଛି, ଠିକ୍ ଅଛି। ତ କିନ୍ତୁ ଆପଣ ଯାହା ବି ଯେଉଁ ଜିନିଷକୁ ନେଇ ଚିନ୍ତା କରୁଛନ୍ତି କି ଆପଣଙ୍କୁ ଜଜମେଣ୍ଟ ମିଳିବ କି ନାହିଁ, ଆପଣ ପୁରା ପୁରା ସିଓର ରୁହନ୍ତୁ, ଆପଣଙ୍କୁ ଜଜମେଣ୍ଟ ନିଶ୍ଚୟ ମିଳିବ। ପାଇଲ୍ ନମ୍ବର 2, ଠିକ୍ ଅଛି। ତ ଦେଖିବା ଆପଣଙ୍କ ପାଇଁ ବାବାଙ୍କ ମେସେଜ ଆଉ ଡିଭାଇନ୍ ମାନେ ଆଞ୍ଜେଲ ମେସେଜ କ'ଣ ଆସିଛି। ଠିକ୍ ଅଛି, ଆଞ୍ଜେଲଙ୍କ ମେସେଜ ଆସିଛି ଇମ୍ପ୍ରୁଭିଂ ହେଲ୍ଥ, ମାନେ ଆପଣଙ୍କର ଏଇ ସିଚୁଏସନ୍ ନିଶ୍ଚୟ ଇମ୍ପ୍ରୁଭ୍ ହେବ। ଯଦି ବି ଆପଣଙ୍କର କିଛି ହେଲ୍ଥ ଇସ୍ୟୁ ଅଛି, ହେଲ୍ଥ ମଧ୍ୟ ଇମ୍ପ୍ରୁଭ୍ ହେବ, ଠିକ୍ ଅଛି। ଆଣ୍ଡ ଏଇ ଯାହା ବି ଆପଣଙ୍କର ସିଚୁଏସନ୍ ଖରାପ ଚାଲିଛି, ଆପଣଙ୍କର କ୍ୟାରିୟରରେ ବହୁତ ଜଲ୍ଦି ଇମ୍ପ୍ରୁଭମେଣ୍ଟ ହେବ। दुख का सामना कीजिए। ବାବାଙ୍କ ମେସେଜ, दुख का अनुभव किसी विशेष परिस्थितियों के कारण नहीं है, वरन उस परिस्थिति को अस्वीकार करने से है। उसका सामना कीजिए। ମେ ବି ଆପଣଙ୍କର ଯାହା ପ୍ରୋବ୍ଲେମ୍ ଚାଲିଛି ନା ଏବେ, ଆପଣ ସେଟାକୁ ଫେସ୍ କରିବା ପାଇଁ ଚାହୁଁନାହାନ୍ତି, ଆପଣ ସେଟାକୁ ପୁରା ଆଭଏଡ଼ କରିବା ପାଇଁ ଚାହୁଁଛନ୍ତି, ଆଗକୁ ଯିବା ପାଇଁ ଚାହୁଁଛନ୍ତି। ଆଗକୁ ଯିବା ଭଲ, କିନ୍ତୁ ଯଦି ପ୍ରୋବ୍ଲେମକୁ ଆପଣ ଫେସ୍ ନ କରିବେ ଏବେ, ସେଇ ପ୍ରୋବ୍ଲେମଟା ଆଗକୁ ଯାଇକି ଆହୁରି ବିଗ୍ ପ୍ରୋବ୍ଲେମ୍ ହେଇକି ଆସିବ। ସୋ ଏବେ ଯେଉଁ ଛୋଟ ଛୋଟ ପ୍ରୋବ୍ଲେମ୍ ଆସୁଛି, ଆପଣ ସେଟାକୁ ଫେସ୍ କରନ୍ତୁ ଆଣ୍ଡ ଆପଣ ସେଟାକୁ ବିଲକୁଲ ବି ଇଗ୍ନୋର କରନ୍ତୁନି, ସେଟାକୁ ସଲ୍ଭ କରିକିନା ଆଗକୁ ଯାଆନ୍ତୁ, ଆପଣଙ୍କ ପାଇଁ ବହୁତ ଭଲ ରହିବ, ଠିକ୍ ଅଛି। ତ ଏଇ ଥିଲା ଆଜିର ରିଡ଼ିଂ ଆପଣମାନଙ୍କ ପାଇଁ। ଆଶା କରୁଛି ଆପଣଙ୍କୁ ଭଲ ଲାଗିଥିବ। ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ ଆଣ୍ଡ ସେୟାର ମଧ୍ୟ କରିବେ। Thank you.